ଜୟ ଜଗନ୍ନାଥ ସାଙ୍ଗମାନେ, welcome to back my mini vlog. ଦେଖନ୍ତୁ, ମୁଁ ଆଜି ଏଥର ଥିଲି ମୋ ବାପ ଘରେ, ସାବିତ୍ରୀ ପାଳୁଛି, ତ ସେଥିପାଇଁ ଆମେ ନଣନ୍ଦ ଭାଉଜ ମିଶିକିନା ଏଠି ଅଳତା ଲଗାଉଛୁ। ତାପରେ ଏଇଠି ମୁଁ ପଳେଇ ଆସିଥିଲି, ସମସ୍ତଙ୍କୁ ଅଳତା ଲଗାଇଥିଲେ। ତାପରେ ମୋ ନୂଆ ଭାଉଜ ଆସିକି ସିଏ ବି ସମସ୍ତଙ୍କୁ ଅଳତା ଲଗାଇ ଦେଉଥିଲେ, ଦିଦିକୁ ଡାକିକିନା, ଆଉ ବଡ଼ ଦିଦି ସମସ୍ତଙ୍କୁ। ତାପରେ ଆମ ଡୁଗୁ ବି ଅଳତା ଲଗାଇଥିଲା। ଆମେ ଏଇଠି ଶାଢ଼ୀ ପିନ୍ଧିକିନା ପଳେଇ ଆସିଥିଲୁ ମନ୍ଦିର। ମନ୍ଦିରରେ ଆସିକି ପହଞ୍ଚିଲା ବେଳକୁ ନନା ବି ପଳେଇ ଆସିଥିଲେ। ନନା ଏଠି ପୂଜା କରୁ କରୁ ସାଇଡ଼୍ରେ ଥିଲେ ଶିବ ମନ୍ଦିର। ଆମେ ଦୁଇ ଭଉଣୀ ଏଇଠି ପଳେଇ ଆସିଥିଲୁ ଶିବ ମନ୍ଦିରକୁ ଦର୍ଶନ କରିବା ପାଇଁ। ତାପରେ ଏଇଠି ପ୍ରଣାମ କରିକିନା ବୃଷଭଙ୍କ କାନରେ ଆମ ମନ କଥା କହିଲୁ। ତାପରେ ଏଇଠି ପୂଜା ସରିଗଲା, ଆମେ ନନାଙ୍କୁ ପ୍ରଣାମ କରି, ଠାକୁରଙ୍କୁ ପ୍ରଣାମ କରି ପଳେଇ ଆସିଥିଲୁ। ତାପରେ ମୋ ଦିଦି ପଳେଇ ଆସିଲା, ଏଇଠି ଶଙ୍ଖା ସମସ୍ତଙ୍କୁ ବାଣ୍ଟିଦେଲା। ତାପରେ ଏଇଠି ଭୋଗରାଗ ନେଇ ଆମେ ପଳେଇ ଆସିଥିଲୁ ପଣା ତିଆରି କରିବା ପାଇଁ। ଆମ ଖଟି ସହିତ ଆମ ପଣା ବି ଚାଲିଥିଲା। ଏଇଠି ଆମେ ସମସ୍ତେ ମିଶିକିନା ଦାଣ୍ଡରେ ବସିକିନା ପଣା ତିଆରି କରୁଥିଲୁ। ଭାଇ, ଦିଦି ସମସ୍ତେ ଥିଲୁ, ଆମ ପରିବାର ଲୋକ ସମସ୍ତେ ମିଶିକିନା ଆମେ ପଣା କରୁଥିଲୁ। ମୋ ଭାଉଜକୁ ତ ପ୍ରବଳ ଶୋଷ, ସିଏ ଖାଲି କହୁଥିଲେ କି କେମିତି ହେବ, ମୁଁ ପଣା ଜଲ୍ଦି ଜଲ୍ଦି ପିଇବି। ସେଥିପାଇଁକିନା ଆଗ ମୋ ଭାଉଜଙ୍କୁ ଦେବାର ଥିଲା। ଦେଖନ୍ତୁ, ମୋ ଭାଉଜ ପଣା ସରୁ ସରୁ ଭାଉଜ ଆଗ ପିଇଦେଲେ। ତାପରେ ମୋ ମାମା ପିଇଦେଲା। ମୋ ଦିଦି ଏଠି ବସିକିନା ନଡ଼ିଆ ଖାଉଛି। ତାପରେ ମୋ ପାଳି ପଡ଼ିଲା, ମୁଁ ବି ଟିକେ ପିଇଦେଲି। ତାପରେ ଏଇଠି ମୋ ଦିଦି ଉଠିକିନା ପଣା ପିଉ ପିଉ ଯାଇକି ଟିକେ ଡ୍ୟାନ୍ସ କରିଦେଲା। ତରଭୁଜ ଖାଇବା ସହିତ ତା ଡ୍ୟାନ୍ସ ବି ଚାଲିଥିଲା। ତାପରେ ସୁଚି ଏଇଠି ତାକୁ ଭିଡ଼ିଓ କରିବା ପାଇଁ ତାକୁ ମେକଅପ୍ କରୁଥିଲା। ଦେଖନ୍ତୁ, ସେ କେଉଁ ପରିକା ମେକଅପ୍ ନେଉଛି, ହାଇଲାଇଟର୍ ଗୁଡ଼ା କେମିତି।